ଜଳନ୍ଧର ବଧ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆରମ୍ଭ ହେଉଛି। ବର୍ତ୍ତମାନ ପ୍ରଥମ ଭାଗରେ ଅଛନ୍ତି ସନାତନ ଦାସ। ତେଣୁ ଜଳନ୍ଧରର ଯେଉଁ ବଧ, ସେ ତ ବଧ ନିଶ୍ଚୟ ହେବ, ଆଉ ସେଇଭଳିଆ କାମ କଲେ ସେ ବଧ ଭୂମିକି ଯିବ। ତେବେ ଜଳରୁ ଉଦ୍ଧାର ହେଇକି ସେ ଜଳନ୍ଧର ହେଲା ନା ଜଳ ତାକୁ ଧରିକି ରଖିଲା ବୋଲି ସେ ଜଳନ୍ଧର ହେଲା, ଏଇଟା ବ୍ୟୁତ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ଉଦ୍ଧାରରୁ ଜଳନ୍ଧର ଆସିଲା ଭଳିଆ ଲାଗୁନି, ମୁଁ ଭାବୁଛି ଜଳ ଧରିକି ରଖିଥିଲା ହେଇପାରେ, ସଂସ୍କୃତ ବ୍ୟୁତ୍ପତ୍ତିଟା ଦେଖିଲେ ଜଣାପଡ଼ିବ। ତେଣୁ ଯେଉଁ ବାଟ ହଉ ବ୍ରହ୍ମା ତାଙ୍କ ନାଁ ଦେଇଛନ୍ତି ଜଳନ୍ଧର, କିନ୍ତୁ ତାଙ୍କର ଉତ୍ପତ୍ତିଟା ହେଉଛି ଶିବଙ୍କର ରଡ଼ି ବିରାଟ ଆ ବୋଲି ଯେ ଚିତ୍କାର କରିଛନ୍ତି, ସେଇଠୁ ଏଡ଼େ ବଡ଼ ବିରାଟ ଅଗ୍ନିପିଣ୍ଡୁଳା ଅଙ୍ଗାର ସେ ଜଳିଲା, ତାକୁ ନେଇକରି ସମୁଦ୍ରରେ ପକେଇଦେଲେ। ତେଣୁ ସେ ଅଗ୍ନିପିଣ୍ଡୁଳା ଯିଏ ଜନ୍ମ ହେଇଛି, ଶିବଙ୍କର କ୍ରୋଧ ନେଇଛି, ସେ କ'ଣ ସହଜ ଜନ୍ତୁ, ସହଜ ବ୍ୟକ୍ତି? ତେଣୁ ସେଇ ଜଳନ୍ଧର ଚରିତ୍ର ଉପରେ ଆମେ ବିଶେଷ କିଛି କହିବାକୁ ନାହିଁ, ଯଥେଷ୍ଟ ଆପଣ ଶୁଣିଲେଣି। କିନ୍ତୁ ସେଇ ଜଳନ୍ଧର କ'ଣ କଲା? ଶିବଙ୍କୁ ଉପାସନା କଲା, ଶିବ ତାକୁ ଶକ୍ତି ଦେଲେ, ଜଗତ ଜୟ କରିବାକୁ ଦେଲେ। ସେଇ ପୁଣି ମା ପାର୍ବତୀଙ୍କ ଉପରେ ଆକୃଷ୍ଟ ହେଲା ସିଏ, ତାକୁ ଏଥିରେ ପ୍ରବର୍ତ୍ତାଇଲେ କିଏ? ସେଇ ପୁରାଣର ଯିଏ ମହର୍ଷି ନାରଦ ଋଷି। ଏଇଭଳିଆ କାମ କରେଇ ଦେବତାଙ୍କର କଥା କେମିତି ହେବ ତା ଆପଣମାନେ ଶୁଣିବେ। ଜୟ ଜଗନ୍ନାଥ। ଆରମ୍ଭ କରନ୍ତୁ ସନାତନ ଦାସ।
ତୋର ରଙ୍ଗ ଛାଡ଼ି ଯିବ ରେ, ଆସିଛୁ କାଳିଆ ବୁଲି, ତୋର ରଙ୍ଗ ଛାଡ଼ି ଯିବ ରେ, ଆସିଛୁ କାଳିଆ ବୁଲି, ତୋର
ରଙ୍ଗ ଛାଡ଼ି ଯିବ ରେ।
ଲକ୍ଷ୍ମୀ ରୋଷ ହୋଇ ରୋଷ ଘରେ ଯାଇ,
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 ଭାଙ୍ଗି ତ ଦେଲେଣି ଚୁଲି, ତୋର ରଙ୍ଗ
ଛାଡ଼ି ଯିବ ରେ।
ଇଏ ଆସିଛୁ ଅଣ୍ଡା ରନ୍ଧା ଭାତ ତୋ ମନ ବୁଝେ ନା, କେମିତି ବୁଝିବ ମନ?
ତୋ ମନ ବୁଝେ ନା, କେମିତି ବୁଝିବ ମନ?
ଅଣ୍ଡା ରନ୍ଧା ଭାତ ତୋ ମନ ବୁଝେ ନା, କେମିତି ବୁଝିବ ମନ? ବାବୁ, ପଣ୍ଡା ରନ୍ଧା ଭାତ
ତୋ ମନ ବୁଝେ ନା, କେମିତି ବୁଝେ ନା ମନ?
ଆଉ ଏ 9 ଦିନ ହେଲା କବାଟ କଣରେ,
9 ଦିନ ହେଲା କବାଟ କଣରେ,
କାନ୍ଦି ସରୁ ନାହିଁ ଦିନ, ତୋର ରଙ୍ଗ ଛାଡ଼ି
ଯିବ ରେ।
ପଣ୍ଡିତ ମଣ୍ଡଳୀ ମୋର କରନ୍ତୁ ବିଚାର, ଯାହା ଯାହା ଶାସ୍ତ୍ର ପୁଣି ହେବ କାରବାର। ବାବୁ ଶ୍ରଦ୍ଧେୟ ସୁନିଲ ବାବୁ, ସ୍ୱଳ୍ପ ସମୟ ଭିତରେ ଜଳନ୍ଧର ବଦ୍ଧ ବିଷୟ ସମାଧାନ ହେବା କଥା।
ହଁ, ଆଜ୍ଞା।
ଜଳନ୍ଧର ପ୍ରାପ୍ତ ବୟସରେ ପରିଣତ ହେଇକି ଯାଇଛି ଜଙ୍ଗଲ ବିହାର କରିବାକୁ, ଶିକାର କରିବାକୁ।
ଆଜ୍ଞା।
ତୁମେ ସେ ଜନ୍ମ ପ୍ରସଙ୍ଗରେ ଅନେକ ଗୁଡ଼ିଏ ସମୟ ଅତିବାହିତ କରେଇଦେଲ।
ହଁ ହଁ।
ଏପଟେ କହୁଛ କଣ ନା ରାହୁ ଠିଆ ହୋଇ ଚିତ୍କାର କରି ହସିଦେଲା।
ଆଜ୍ଞା ଆଚ୍ଛା ଆଚ୍ଛା।
ଆରେ ରାହୁର ତ ମସ୍ତକ ଛିନ୍ନ, ସେ ପୁଣି ଠିଆ ହବ କିପରି?
ହଁ ହଁ।
ଏ ଜ୍ଞାନୀନ୍ଦ୍ର ପୁଙ୍ଗବ ବିଚାର କରନ୍ତୁ।
ହଁ ହଁ।
ଯେତେବେଳେ ବିବାହ କର୍ମ ସମ୍ପନ୍ନ ହେଇଛି, ପ୍ରଶ୍ନ ଉତ୍ତର ଦେବି, ପ୍ରଶ୍ନ ବାକି ରହିବନି।
ଆଚ୍ଛା, ନାଇଁ ନାଇଁ।
ତୁମର ଜଳନ୍ଧରର ଜନ୍ମ ବୃତ୍ତାନ୍ତ କହିଲ। ଶୁଣ, ଦୁଇଟି ଭୂତରୁ ଜଳନ୍ଧରର ସୃଷ୍ଟି।
ହଁ, ଦୁଇଟି ଭୂତ,
ଅଗ୍ନିଭୂତ ଏବଂ ଜଳଭୂତ।
ଏ ହେ।
ଆପ ତେଜ ଦୁଇଟିର ସମ୍ମିଶ୍ରଣରେ ଜଳନ୍ଧରର ସୃଷ୍ଟି।
ଆଜ୍ଞା।
ସେ ଅଜନି ସମ୍ଭୂତ, ଜନି ସମ୍ଭୂତ ନୁହେଁ।
ନାଇଁ ନାଇଁ।
ଯେମିତି ପଣ୍ଡିତ ମଣ୍ଡଳୀ ଚାରି ଯୁଗରେ ଚାରି ଜଣ ଅଜନି ସମ୍ଭୂତା ନାରୀ। ସତ୍ୟ ଯୁଗରେ ଶକ୍ତିମୟୀ ଦୁର୍ଗା, ତ୍ରେତା ଯୁଗରେ ବୈଦେହୀ, ପାର୍ଥବୀ, ମୈଥିଳୀ, ଏକବଳା ଜାନକୀ, ଦ୍ୱାପର ଯୁଗରେ ଯାଜ୍ଞସେନୀ ଦ୍ରୌପଦୀ, କଳି ଯୁଗରେ ଜଗନ୍ନାଥଙ୍କ ମଧ୍ୟରେ ବସିଥିବା ସୁଭଦ୍ରା।
ବାବା,
ତେଣୁ ଦୈତ୍ୟରାଜ ଶିରୋମଣି ଯେତେବେଳେ ବିବାହ କର୍ମ ସମ୍ପନ୍ନ ହେଇଛି, ମୁଁ ନିଶ୍ଚିତ ଭାବରେ ତୁମର ପ୍ରଶ୍ନ ଉପଯୁକ୍ତ ସମୟରେ ଉତ୍ତର ଦେବି।
ଆଚ୍ଛା, ଆଜ୍ଞା।
ସବୁ ଦୈତ୍ୟମାନେ ଉପଢୌକନ ଦେଇଛନ୍ତି।
ଆଚ୍ଛା।
ଆରେ ରାଜାଙ୍କର ଯେତେବେଳେ ବିବାହ କର୍ମ ସମ୍ପନ୍ନ ହେଇଛି, ପ୍ରଜାମାନେ ରାକ୍ଷସମାନେ ଉପଢୌକନ ଦେବେ ନା?
ହଁ ହଁ ଦେବେ।
ସମସ୍ତେ ଉପଢୌକନ ଦେଲା ବେଳେ ସଭାର ମଝିରେ ଥିଲା ଜଣେ ଦୈତ୍ୟ, ତାର ପଣ୍ଡିତେ ଗଣ୍ଡି ନାହିଁ।
ହଁ।
ସେ କଥାକୁ ସେ ସମାଧାନ କରିଛନ୍ତି ସତ, କିନ୍ତୁ କାହିଁକି ରାହୁର ଗଣ୍ଡି ନାହିଁ?
ଆଜ୍ଞା। ହଁ ହଁ
ନା, ଯେତେବେଳେ ସମୁଦ୍ର ମନ୍ଥନ ହେଇଛି, କହିଛନ୍ତି ବିଶ୍ୱ ଚିନ୍ତାମଣି ଭଗବାନ, ଦେବତାମାନେ ଆର୍ତ୍ତସ୍ୱର ଡାକ ଛାଡ଼ିଲେ, ସବୁତକ ନେଇଗଲେ ସ୍ୱାର୍ଥପର ଦେବତାମାନେ।
ଆଜ୍ଞା। ଏ
ସ୍ୱାର୍ଥପର ଦେବତାମାନେ ସମୁଦ୍ର ମନ୍ଥନକୁ ତୁମେ ଆମନ୍ତ୍ରଣ କଲ ରାକ୍ଷସମାନଙ୍କୁ।
ହଁ ହଁ
ଗୋଟିଏ ପାଖରେ ରାକ୍ଷସମାନେ ସମୁଦ୍ର ମନ୍ଥନରେ ଦେବତାମାନଙ୍କୁ ସହଯୋଗ କଲେ, କିନ୍ତୁ ପ୍ରାପ୍ତ ଦ୍ରବ୍ୟ ଚତୁର୍ଦଶଟି ଦ୍ରବ୍ୟ ବାହାରିଥିଲା, ସବୁ ତ ନେଇ ଚାଲିଗଲ।
ବାବା। ହଁ।
ନେଇଗଲ ଉଚ୍ଚୈଃଶ୍ରବାଶ୍ୱ ଐରାବତ ହସ୍ତି ଇତ୍ୟାଦି 14ଟି ପଦାର୍ଥ।
ଆଚ୍ଛା। ହଁ ହଁ।
ଚିନ୍ତା କଲେ ରାକ୍ଷସମାନେ, ନିଅନ୍ତୁ, ଯୋଉ ଅମୃତରୁ ଟିକେ ବାହାରିଛି ଆମକୁ ଟିକେ ଟିକେ ଦେଲେ ଆମ ଶ୍ରମ ସାର୍ଥକ ହବ।
ଏ ହଁ।
ଯେତେବେଳେ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିଛନ୍ତି, ସର୍ବଗ୍ରୀବାଣ ବୃନ୍ଦ ସ୍ୱର ଉତ୍ତୋଳନ କଲେ।
ଆଜ୍ଞା।
ରାକ୍ଷସମାନେ କହିଲେ, ଜବରଦସ୍ତ ଅମୃତକୁ ଛଡେଇ ନେବୁ।
ହଁ ହଁ।
ଯେତେବେଳେ ଅମୃତ ଛଡେଇବା ପାଇଁ ଦେବତା ମାନଙ୍କର ପଶ୍ଚାଧାବନ କରନ୍ତି, ସେତିକି ବେଳେ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଡାକିଛନ୍ତି ଦେବତାମାନେ।
ଆଚ୍ଛା। ହଁ। ବାବା।
ବାପା କୈଳାସ, ଜଗନ୍ନାଥଙ୍କର ପ୍ରିୟ କବି, ଯୋଉ କବିଙ୍କର ଲେଖାକୁ ନ ଶୁଣିଲେ ଜଗାକୁ ନିଦ ହୁଏ ନା, ସେଇ ବିଶ୍ୱ ଚିନ୍ତାମଣି ପ୍ରଭୁଙ୍କର ଆଦରଣୀୟ କବି, ଦ୍ୱାଦଶ ଶତାବ୍ଦୀର ଗୀତି କାବ୍ୟର ସ୍ରଷ୍ଟା, କେନ୍ଦୁବିଲ୍ଲ ଗ୍ରାମରେ ଜନ୍ମଗ୍ରହଣ କରିଥିବା ଭକ୍ତ କବି ଜୟଦେବ।
ହଁ। ନା ନା। ବାବା। ହଁ।
ଜୟଦେବଙ୍କ ଗୀତ ଗୋବିନ୍ଦକୁ ପଣ୍ଡିତ ଆନ୍ତର୍ଜାତୀୟ ସ୍ତରରେ ରିସର୍ଚ୍ଚ କରାଯାଉଛି, କଲଚର କରାହଉଛି।
ଏ
ଗୀତ ଗୋବିନ୍ଦରେ ଲେଖିଲେ, ବିପଦରେ ପଡ଼ି ଦେବତାମାନେ ଡାକୁଛନ୍ତି ଅମୃତ ଛଡ଼େଇବା ପାଇଁ ଯେତେବେଳେ ଉଦ୍ୟତ ହେଇଛନ୍ତି ରାକ୍ଷସମାନେ, ହେ ହରି, ଇଏ ଶ୍ରୀତ କମଳା ଗାଇବା କଥା କହୁଛ, ଇଏ ଗାଇବା ସ୍ୱତନ୍ତ୍ର, ତୁମର ସ୍ୱତନ୍ତ୍ର, ନ ଗାଇଲେ ଗାୟକ ହେଇପାରିବନି ଆଜ୍ଞା।
ବାବା ବାহ। ହଁ। ହବନି ହବନି।
ଏ ହରି ଶ୍ରୀତ କମଳା କୁଚମଣ୍ଡଳ, ହରି ହେ ଶ୍ରୀତ
କମଳା କୁଚମଣ୍ଡଳ,
ଇଏ ଧୃତ କୁଣ୍ଡଳ,
ହେ ଧୃତ କୁଣ୍ଡଳ ହେ,
ଇଏ କଳିତ ଲଳିତ ବନମାଳ, ହରି ଜୟ ଜୟ ଦେବ
ହରେ ହରେ ପ୍ରଭୁ, ହରେ ପ୍ରଭୁ, ଜୟ ଜୟ ଦେବ ହରେ।
ଆର୍ତ୍ତସ୍ୱରରେ ଯେତେବେଳେ ଦେବତା ମାନେ କହିଛନ୍ତି, ହେ ବିଶ୍ୱ ଚିନ୍ତାମଣି ଭଗବାନ, ଅମୃତ ଛଡ଼େଇ ନେଇଯିବେ ରାକ୍ଷସ ମାନେ, ଆପଣ ଯଦି ସୁରକ୍ଷା ନ ଦେବ ଅମୃତ ହେଇଯିବ ରାକ୍ଷସଙ୍କର କରାୟତ।
ହଁ। ହଁ।
ପ୍ରଭୁ ଭଗବାନ କଲ୍ୟାଣ କଳ୍ପଦ୍ରୁମ ଲୀଳାଦ୍ରି କନ୍ଦରାନନ୍ଦ ବିଚାର କଲେ ମହାପ୍ରଭୁ ନାରାୟଣ।
କଣ ଆଜ୍ଞା?
କହିଲେ, ଯଦି ମୁଁ ଏଠି ବିଚାର କରିବାକୁ ଯାଏ, ତାହେଲେ ତ୍ରୁଟି ହବ ଦେବତା ମାନଙ୍କର, କାରଣ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିଛନ୍ତି ରାକ୍ଷସ ମାନଙ୍କୁ ଦେବତା।
ହେ ହେ ହଁ। ଆଚ୍ଛା।
ପାଲା ଭିତରେ ବିଚାରଟା ଦେଖନ୍ତୁ।
ହଁ।
ସେଇଠି ବିଶ୍ୱ ଚିନ୍ତାମଣି ଭଗବାନ କପଟ କରିଛନ୍ତି।
କଣ କପଟ?
ପ୍ରଭୁ ତ ଯୁଗେ ଯୁଗେ କପଟି ନା।
ହଁ ହଁ।
ଦୀନକୃଷ୍ଣ ଦାସ ରସକଲ୍ଲୋଳ।
କଣ କହିଲେ?
ସାହିତ୍ୟ ନାହିଁ, ସାହିତ୍ୟ ନାହିଁ।
ଆହା।
କହିଲେ, କପଟି କୁଶଳୀ କାମ, ଇଏ କପଟି କୁଶଳୀ କାମ, ଇଏ ରୂପୀ ଯଦୁପତି ହେ।
କପଟେ କୁଶଳୀ କାମ ରୂପେ ଯଦୁପତି,
ବାବୁ, କପଟି କୁଶଳୀ କାମ ଇଏ କେତେବେଳେ ଧରନ୍ତି ସେ କେବଳ ମୂରତି, ଇଏ କେବଳ
ରୂପେ ଯଦୁପତି, କେବଳ ମୂରତି, ମୂରତି ହେ,
ଆଉ ଇଏ କେତେବେଳେ ଧରନ୍ତି ସେ କେବଳ ର। ଇଏ ବିଶ୍ୱ ଚିନ୍ତାମଣି ଭଗବାନ ଏତେ କପଟି, କେତେବେଳେ କୋଉ ରୂପ ନବ ତା କିଏ କହିପାରିବ ନା?
ଆହା। ନାଇଁ ନାଇଁ।
ଯେତେବେଳେ ଚିତ୍କାର କରି ଦେବତା ମାନେ ଡାକୁଛନ୍ତି, ତ୍ରାହି ତ୍ରାହି ରକ୍ଷା କର, ନହେଲେ ଅମୃତ ନେଇଯିବେ ରାକ୍ଷସ।
ହେ
ପ୍ରଭୁ ସେଇଠି ମୋହିନୀ ନାରୀ ରୂପକୁ ଧରି ନାରାୟଣ ଗଣପ ବୃନ୍ଦ ପାଶରେ ପ୍ରବେଶିଲେ ଜାଣ। ଦେଖି ରାକ୍ଷସ ମାନେ ଏ ବିହ୍ୱଳିତ ହେଲେ, ଅମୃତରୁ କିସ ମିଳିବ ଏ ଚାହିଁଛନ୍ତି ଭଲେ।
ଗୋଟିଏ ମାୟା କରିବି, କପଟ କରିବି। ସମୁଦ୍ର ମନ୍ଥନ କରିଥିଲେ ବୋଲି ରାକ୍ଷସ ମାନେ ଭୁଲିଯିବେ। ତେଣୁ ବିଶ୍ୱ ଚିନ୍ତାମଣି ଭଗବାନ ମୋହିନୀ ନାରୀ ରୂପକୁ ଧାରଣ କରି ରାକ୍ଷସ ମାନଙ୍କ ନିକଟରେ ପହଞ୍ଚିଗଲେ। ନାରାୟଣ ହେଲେ ନାରୀ। ସେ ନାରୀ ରୂପକୁ ଦେଖିକି ବିହଳିତ ହେଲେ ସବୁ ରାକ୍ଷସ ମାନେ।
ଆରେ ସମସ୍ତେ ବାଇଆ ହେଲେ।
ଜଗନ୍ନାଥ ଦାସ ଭାଗବତରେ କଣ ଲେଖିଲେ?
କଣ କହିଲେ?
କହିଲେ, ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ
ସନେ ବିଦୁ ଛାୟା।
ବାବୁରେ।
ଘନେ ଯେ ସନେ ବିଦୁ ଛାୟା, ଘନେ ଯେ ସନେ ବିଦୁ ଛାୟା।
ମୋହିନୀ ନାରୀ ରୂପକୁ ଦେଖି ରାକ୍ଷସ ବିହଳିତ ହେଲା ବେଳେ ସୁବର୍ଣ୍ଣ ସୁଯୋଗ ପାଇ ବିଶ୍ୱ ଚିନ୍ତାମଣି ଭଗବାନ ଦେବତା ମାନଙ୍କୁ ଏକତ୍ର ବସେଇ ଅମୃତ ବାଣ୍ଟିଲେ। ଅମୃତ ବାଣ୍ଟିଲା ବେଳେ ଏଇ ରାହୁ ଏଡ଼େ ଚାଲାଖି, ଏଡ଼େ ଚତୁର, ଦେବତା ମାନଙ୍କ ପନ୍ତିରେ ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ବସିକି ଯଦି ହାତ ବଢେଇଲୁ, ସମସ୍ତଙ୍କ ହାତରେ ଲାଗିଥାନ୍ତା, ଅମୃତ ସେବନ କରିଥାନ୍ତା।
ହାତଟାକୁ ବଢେଇ
ତୋ ହାତରେ ଲାଗିଲା ପରେ ଯେତେବେଳେ ତରତର ହେଇକି ପାଟିକି ପକେଇ ଦେଇଛି, ସବୁ ଦେବତା ମାନେ ସନ୍ଦେହରେ ଚିତ୍କାର କରି ଉଠିଲେ।
ଖାଇଗଲା, ଖାଇଗଲା, ଖାଇଗଲା।
ସୁଦର୍ଶନ ଚକ୍ର ଗଲା, ତାର ଶିରକୁ ଛେଦନ କଲା, ମଲା ନାହିଁ, ମଲା ନାହିଁ, ଅମୃତ ଦେଇଛି ପି। ଅମୃତ ଗୋଟିଏ ଏମିତି ମହୌଷଧି। ବିଶ୍ୱ ଚିନ୍ତାମଣି ଭଗବାନ ସୁଦର୍ଶନ ଚକ୍ରକୁ ପଠେଇଲେ। ଗ୍ରୀବାକୁ ଛେଦନ କଲା, ଗଣ୍ଡି ବଞ୍ଚିଲା, ମୁଣ୍ଡ ବଞ୍ଚିଲା। ପଣ୍ଡିତ ମଣ୍ଡଳୀ, ଏପରି ମହୌଷଧି ଯଦି କୋଉ ଚିକିତ୍ସା ବୈଜ୍ଞାନିକ ସୃଷ୍ଟି କରିପାରନ୍ତେ, ଲିଭର କ୍ୟାନ୍ସରରେ ଲୋକ ମରନ୍ତେ ନାହିଁ।
ନାଇଁ।
କିପରି ସେ ମହୌଷଧି ପବିତ୍ର ଅମୃତ, ଗଣ୍ଡି ବଞ୍ଚିଲା, ମୁଣ୍ଡ ବଞ୍ଚିଲା।
ବଞ୍ଚିଲା।
ଆରେ କେମିତି ବଞ୍ଚିଲା? କହିଲା, ଖାଇଛି ବୋଲି ସୁଧା ରହିଛି ଅଧା ଅଧା।
ଖାଇଛି ବୋଲି ସୁଧା ରହିଛି ଅଧା ଅଧା।
ଆଉ ଶିରତା ରାହୁ ଗଣ୍ଡି କେତୁ, ଶିରତା ରାହୁ ଗଣ୍ଡି କେତୁ। ଅମୃତ ଖାଇଦେବାରୁ ସୁଦର୍ଶନ ଚକ୍ର ଯେତେବେଳେ ଛେଦନ କରିଦେଲା, ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା କେତୁ, ଗ୍ରହ ମଣ୍ଡଳରେ ସ୍ଥାନ ପାଇଲେ। ତେଣୁ ପଣ୍ଡିତ ମଣ୍ଡଳୀ, ଏଇ କଥା ଗୁରୁ ଶୁକ୍ରାଚାର୍ଯ୍ୟ ବୁଝେଇ ଦେଲେ। କହିଲେ, ହେ କୌଣପ ସମ୍ରାଟ, ଦୈତ୍ୟରାଜ ଶୁକ୍ରାଚାର୍ଯ୍ୟ କହିଲେ, ଏଇ ହଉଛି ବୃତ୍ତାନ୍ତ, ଏଇଥିପାଇଁ ଆଜି ତୋର ରାକ୍ଷସ ରାହୁର ଏଇ ଅବସ୍ଥା ହେଇଛି। ତୀବ୍ର ବିରୋଧାଚରଣ କଲା ଜଳନ୍ଧର। କହିଲା, ନା, ନ୍ୟାଯ୍ୟ ଅଧିକାରରୁ ଦେବତା ମାନେ ରାକ୍ଷସ ମାନଙ୍କୁ ବଞ୍ଚିତ କରିସାରିବା ପରେ ଯଦି ମୋ ରାହୁର ଗଣ୍ଡି ମୁଣ୍ଡ ଅଲଗା କରିଦେଲେ, ଜୀବନରେ ମାରିଦେଇଥିଲେ ସେ ମୁକ୍ତି ପାଇଯାଇଥାନ୍ତା। କି ଦୁରାବସ୍ଥାରେ କାଳାତିପାତ କରୁଛି ରାହୁ। ମୁଁ ହଉଛି ରାକ୍ଷସ ମାନଙ୍କର ଅଧିନାୟକ। ଇଏ ବିଡୋଜା ପାକ ଶାସନ, ବଳାରାତି ଇନ୍ଦ୍ର, ଇଏ ଦେବତା ମାନଙ୍କର ଅଧିନାୟକ। ମୁଁ ବିଚାର ମାଗିବି, ସେ ମତେ କଣ ବିଚାର ଦବ? ଇଏ କଥା ପଣ୍ଡିତ ମଣ୍ଡଳୀ କରିଲା ବିଚାର। ଇଏ ସ୍ୱର୍ଗପୁର ଆକ୍ରମଣ କଲା ଦୈତ୍ୟ ବୀର। ବିଚାର ଦେବ ତୁମେ ହେ ଦେବରାଜ ଇନ୍ଦ୍ର। ଏଇ କଥା ବିଚାର କରି ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ, ପହଞ୍ଚି ଯାଇଛି ସ୍ୱର୍ଗପୁରରେ, ଧାଡ଼ି ଦେଇଛି କେସନା କୌଣପ ସମ୍ରାଟ ଜଳନ୍ଧର।
ଜଳନ୍ଧର।
ଯେତେବେଳେ ଜଳନ୍ଧର ପହଞ୍ଚି ଯାଇଛି, ଆପଣମାନେ ବିଚାର କରନ୍ତୁ, ସେତିକି ବେଳେ ଚାହିଁ ଦେଇଛନ୍ତି କିଏ ସେନା ଆପଣମାନଙ୍କର ଇନ୍ଦ୍ର ବାବୁ। ଏକାଳେ ପ୍ରବେଶ ହୋଇଲା ଦୈତ୍ୟ ନାକ ଭୁବନେ ସେ। ଆଉ ପୁଳିସ ଆଘାତ କରିଲେ, ମରିଲା ସେ କ୍ଷଣେ, ନ ମରିଲା ସେ କ୍ଷଣେ, ନ ମରିଲା। ସେତେବେଳେ ଗୁରୁ ସେ ପହଞ୍ଚି ଯାଇଛି ଦୈତ୍ୟରାଜ ଶିରୋମଣି, ଗର୍ଜନ କରିଛି ନାକ ଭୁବନରେ। ଚାହିଁ ଦେଲେ ଇନ୍ଦ୍ର, କହିଲେ, ତୋ ପରି କେତେ ରାକ୍ଷସ ଆସନ୍ତି ରେ, ଏ ବଜ୍ରାଘାତରେ ମୁଁ ଜାଳି ପଡି ପାଉଁଶ କରିଦେବି ମୁହୂର୍ତ୍ତକରେ। ମୁହୂର୍ତ୍ତକରେ ଜାଳି ପଡି ପାଉଁଶ କରିଦେବା ନ୍ୟାୟରେ ଯେତେବେଳେ ବଜ୍ର କି କୁଳି ଶସ୍ତ୍ରକୁ ପ୍ରୟୋଗ କରିଛନ୍ତି ବିଡୋଜା କି ଦେବରାଜ ଇନ୍ଦ୍ର, କିନ୍ତୁ ପଣ୍ଡିତେ ତା ହେଲା ନାହିଁ। ମୁହୂର୍ତ୍ତକରେ ଜାଳି ପଡି ପାଉଁଶ କରିଦେବା ନ୍ୟାୟରେ ଯେତେବେଳେ ବଜ୍ର କି କୁଳି ଶସ୍ତ୍ରକୁ ପ୍ରୟୋଗ କରିଛନ୍ତି ବିଡୋଜା କି ଦେବରାଜ ଇନ୍ଦ୍ର, କିନ୍ତୁ ପଣ୍ଡିତେ ତା ହେଲା ନାହିଁ।
ସେ ବ୍ରହ୍ମାମ୍ବରରେ ବଳିଆନ।
ଆଚ୍ଛା।
ଶିବଙ୍କର କ୍ରୋଧାନଳରୁ ସୃଷ୍ଟି, ରୁଦ୍ରଙ୍କର ଅଂଶ ସ୍ୱରୂପ।
ଆଜ୍ଞା।
ବଜ୍ରାଘାତ ତାଙ୍କର କିଛି
କିଛି କରିପାରିଲା ନାହିଁ।
ଚିତ୍କାର କରି ହସିଲା କୌଣପ ସମ୍ରାଟ ଜଳନ୍ଧର, ଅନ୍ୟାୟ କରିଛ ଦେବତା ମାନେ, ତୁମକୁ କେହି ରକ୍ଷା କରିପାରିବେ ନାହିଁ।
ଆଚ୍ଛା।
ଏ କଥା ବିଚାର କରି ଯେତେବେଳେ ଜଳନ୍ଧର ପଶ୍ଚାଧାବନ କରିଛି ଦେବତା ମାନଙ୍କର, କହିଲା ପ୍ରାଣ ବିକଳରେ ସର୍ବ ଗ୍ରୀବାଣ ଗମିଲେ।
ହଁ ହଁ ପ୍ରାଣ ବିକଳରେ ସର୍ବ
ଇଏ ଗ୍ରୀବାଣ
ଗମିଲେ।
ଇଏ ସୁବର୍ଣ୍ଣ ଗିରି ଗହ୍ୱରେ ଲୁଚି ଛପି ଗଲେ।
ଛପି ଗଲେ।
ପ୍ରାଣ ବିକଳରେ ଇନ୍ଦ୍ରାଦି ଦେବତା ମାନେ ପଣ୍ଡିତେ ସୁବର୍ଣ୍ଣଗିରି କି ପର୍ବତଟିଏ ତାରି ଗହର ଭିତରେ ଲୁଚି ଗଲେ। ଯେତେବେଳେ ସୁବର୍ଣ୍ଣଗିରି ଗହର ଭିତରେ ସବୁ ଦେବତା ମାନେ ଜଳନ୍ଧର ଭୟରେ ଲୁଚିଛନ୍ତି, ଜଳନ୍ଧର ହସିଲା, କହିଲା ଏ ତ ମତେ ସୁବର୍ଣ୍ଣ ସୁଯୋଗ ମିଳିଗଲା।
ବାବା, ସୁବର୍ଣ୍ଣ ସୁଯୋଗ।
ଆରେ ଗୋଟି ଗୋଟି କି ରାକ୍ଷସ ଦେବତା ମାନଙ୍କୁ ମାରିବାକୁ ବିଳମ୍ବ ହେଇଥାନ୍ତା। ତୁମେ ସର୍ବଦେବା ମାନେ ଲୁଚିଛ ଏ ଗିରି ଗହରରେ, ଓପାଡ଼ିବି ପର୍ବତକୁ ସମୁଦ୍ରରେ ନିକ୍ଷେପି ଦେବି।
ବାବା,
ଫେନିଳ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାରା କୁପାରା ପାରାବାରା ସରିତିପତି ସମୁଦ୍ର ଲୁଚିଥିବା ଦ୍ରୋଣକୁ ଉତ୍ପାଟନ କରି ଯେତେବେଳେ ଫିଙ୍ଗି ଦେବି, ତାରି ଭିତରେ ବୁଡ଼ିକି ମରିବ।
ଆଚ୍ଛା ଆଚ୍ଛା,
ଏ କଥା ବିଚାର କରି, ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି କରିଛି କଣ?
ଆଚ୍ଛା, କଣ ଆଜ୍ଞା?
ନା ପର୍ବତକୁ ଉତ୍ପାଟନ କରୁଛି ବୀର ଶିରୋମଣି କୌଣପ ସମ୍ରାଟ ଜଳନ୍ଧର। ପର୍ବତକୁ ଓପାଡ଼ିଲା ବେଳେ ଭୀତତ୍ରସ୍ତ ସର୍ବଗ୍ରୀବାଣ ବୃନ୍ଦ ଆର୍ତସ୍ୱରେ ଡାକିଲେ, କହିଲେ ପ୍ରଭୁ, ଆପଣ ଯଦି ସୁରକ୍ଷା ନ ଦେବେ, ଦବ କିଏ ସେ?
ପ୍ରଭୁ,
ବାବୁ, ଦିବଙ୍ଗତ ଗାୟକ, ମୁକୁଟ ବିହୀନ ଗାୟକ ସମ୍ରାଟ, ଆପଣମାନଙ୍କର ବୈଷ୍ଣବ ପ୍ରଧାନଙ୍କର ଗୋଟିଏ ପଦ ଗାଉଛି। କୃତାଞ୍ଜଳି ପୁଟରେ ଦୁରାବସ୍ଥାରେ ଦେବତାମାନେ ଡାକୁଛନ୍ତି ବିଶ୍ୱଚିନ୍ତାମଣି ଭଗବାନଙ୍କୁ, କାରଣ ଉପାଡୁଛି ପର୍ବତକୁ ସମୁଦ୍ରରେ ନିକ୍ଷେପିବ ଜଳନ୍ଧର।
ହଉ ହଉ।
ମୁନିଜନ ବନ୍ଦନ ତ୍ରୈଲୋକ ପାଳନ ଆରତ ନାଶନ ଦୀନ ବନ୍ଧୁ ମହାପ୍ରଭୁ ଆରତ ନାଶନ ଦୀନ ବନ୍ଧୁ ହରି ହରି। ଇଏ ମୁନିଜନ ବନ୍ଦନ
ଆରତ ନାଶନ ଦୀନ ବନ୍ଧୁ।
ହେ ମହାପ୍ରଭୁ
ଆରତ ନାଶନ ଦୀନ ବନ୍ଧୁ।
ହରି ହରି।
ଆରତ ନାଶନ ଦୀନ ବନ୍ଧୁ।
ଇଏ ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ।
ତବ ଭୟ ଚରଣେ ରେଣୁ ମାଗେ ଅନୁକ୍ଷଣେ।
ତରିବାକୁ ଭବ ଭୟ ସିନ୍ଧୁ ହରି ହରି।
ତରିବାକୁ ଭବ ଭୟ ସିନ୍ଧୁ।
ଶତ ମୁନି
ଜନ ବନ୍ଦନ ତ୍ରୈଲୋକ୍ୟ।
ଦେବତା ମାନେ ପ୍ରାଣ ବିକଳରେ ଡାକିଲେ, କହିଲେ ପ୍ରଭୁ ରକ୍ଷା କର, ରକ୍ଷା କର ବୋଲି।
ଆହା।
ଯେତେବେଳେ ପର୍ବତ ଘରେ ଦେବତା ମାନେ ଚିତ୍କାର କରି ଡାକିଛନ୍ତି ନାରାୟଣକୁ ରକ୍ଷା କର ବୋଲି, ବୈନେଇତ କି ଗରୁଡ଼ ପୃଷ୍ଠରେ ଭଗବାନ ବିଷ୍ଣୁ ବସି ଅନନ୍ତ ଆକାଶରେ ଡାକ ଦେଲେ, କହିଲେ ରହିଯା।
ହଁ ହଁ କିଏ କିଏ ତୁମେ କହୁଛ ରହିଯାଅ?
ତୋର ଏତେ ବଡ ସାହସ?
ହେ ହେ।
ଆରେ ତୁ ଦେବତା ମାନଙ୍କୁ ମାରିଦବୁ ନା?
ହେ, ତୁମେ କିଏ?
ମତେ ତୁମେ ଚିହ୍ନି ନା?
ତୁମେ କିଏ ପରିଚୟ ଦିଅ ସର୍ବପ୍ରଥମେ।
ମନେ ପଡିଗଲା, ପଚାରିଥିଲ ଶ୍ରଦ୍ଧେୟ ମହାପାତ୍ର ବାବୁ ଯେ ବୃନ୍ଦାବତୀଙ୍କର ବାପା ନାଁ କଣ?
ଆଚ୍ଛା।
ଗୋଟେ ଶାସ୍ତ୍ରର ପ୍ରମାଣ ଅଛି, ବୃନ୍ଦାବତୀଙ୍କର ବାପା ନାମ ହଉଛି କାଳନେମି ଦୈତ୍ୟ।
ଆଚ୍ଛା ଆଚ୍ଛା।
କିନ୍ତୁ ଆଉ ଗୋଟିଏ ମତ, ଭିନ୍ନ ମତ ଆସେ।
କଣ ସେ?
ତାଙ୍କର ବାପା ନାମ ହଉଛି ଧର୍ମଧ୍ୱଜ, ଆଉ ମାତାଙ୍କ ନାମ ହଉଛି ମାଧବୀ।
ମାଧବୀ।
କଳାକାର ଭିନ୍ନ ଭିନ୍ନ ମତକୁ ଗ୍ରହଣ କଲା ପରେ କୋଉଟା ଠିକ କୋଉଟା ଭୁଲ ଆମେ ତାହା ଆଜ୍ଞା କହିପାରିବୁ ନା।
ନାଇଁ ନାଇଁ।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ ବାବୁରେ, କହିଲେ ମତେ ତୁମେ ଚିହ୍ନି ପାରୁନ?
ଆଚ୍ଛା। ନାଇଁ।
କହିଲା ଶୁକ୍ଳାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ।
ଆସିଲା ଜଳନ୍ଧର, କହିଲା, ଠାକୁରେ, ଆପଣ ଆସିଛନ୍ତି ଦେବତା ମାନଙ୍କୁ ସୁରକ୍ଷା ଦେବେ, ମୋ ସହିତ ଯୁଦ୍ଧ କରିବେ ନା?
ହଁ ହଁ ହଁ, ତୋ ସହିତ ଯୁଦ୍ଧ।
ମୁଁ ଆପଣଙ୍କ ସହିତ ଯୁଦ୍ଧ କରିଥାନ୍ତି।
ଆଚ୍ଛା।
ଦୁଇଟି କାରଣ ପାଇଁ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି।
ହେ ଜଳନ୍ଧର, ଯୋଉ ଦୁଇଟି କାରଣ କଣ?
ଆପଣଙ୍କ ସହିତ ଯୁଦ୍ଧ କଲେ ମତେ ଲାଜ।
ପ୍ରଥମେ ଲାଜ।
ଆପଣଙ୍କ ସହିତ ଯୁଦ୍ଧ କଲେ ମୋର କ୍ଷତି।
ଆରେ, ଲାଜ କଣ, କ୍ଷତି କଣ, ମୁଁ ବୁଝିପାରୁନି।
କହିଲା, ମୋର ଭଗ୍ନୀ ପଦ୍ମାଳୟା ସେ ତ ପ୍ରଣୟିନୀ, ଇଏ ସେ ତ ପ୍ରଣୟିନୀ।
ମୋର ଭଗ୍ନୀ ପଦ୍ମାଳୟା ସେ ତ ପ୍ରଣୟିନୀ, ସେ ତ ପ୍ରଣୟିନୀ।
ଆଉ ହେଲେ ତୋ ସଙ୍ଗେ ସମର ହସିବ ମେଦିନୀ।
ହସିବ।
ଠାକୁରେ, ତୁମେ ମୋ ଭଉଣୀ କି ବିବାହ କରିଛ। ମୁଁ ଜଳରୁ ଜନ୍ମ ଜଳନ୍ଧର, ସେ ବରୁଣ ରାଜାଙ୍କର କନ୍ୟା ଲକ୍ଷ୍ମୀ।
ହଁ ହଁ
ମୋ ଭଉଣୀ କି ତୁମେ ବିବାହ କରିବାରୁ ତୁମେ ହଉଛ ମୋ ଭିଣେଇ, ମୁଁ ହଉଛି ଶଳା।
ଆଚ୍ଛା।
ଆପଣଙ୍କର ମୋର ଯୁଦ୍ଧ ହେଲେ ଲୋକ ହସା ହବ ନା? ତେଣୁକରି କ୍ଷତି କଣ?
କ୍ଷତିଟା କଣ?
ଆପଣ ମତେ ଚେଷ୍ଟା କଲେ ଯେତେ ପ୍ରକାର ଯୁଦ୍ଧରେ ମାରିପାରିବେ ନାହିଁ।
ଆରେ, କାହିଁକି?
ଆପଣ ମୋ ହାତରେ ମରିବେ। ନାରାୟଣ କହିଲେ, ତ ମୁଁ ଶତ୍ରୁ ତୋର, ମଲେ ଖୁସି ହବା କଥା। ନାଇଁ ନାଇଁ ଠାକୁରେ, ଆପଣ ଏମିତି ଗୋଟିଏ ଶତ୍ରୁ ମୋର ରୁହ, ଆପଣଙ୍କ ମୋ ହସ୍ତରେ ଯଦି ଆପଣ ମରିବେ ତାହେଲେ ମୋ ଭଉଣୀଟି ବିଧବା ହେଇଯିବ। ରାକ୍ଷସ ହେଲେ ପଣ୍ଡିତ କିପରି ଉନ୍ନତ ଚିନ୍ତାଧାରା।
ଆଚ୍ଛା।
ତେଣୁ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି ନାହିଁ, କିନ୍ତୁ ଆପଣ ଏଠୁ ଯାଇପାରିବେ ନା।
ତାହେଲେ କଣ କରିବୁ?
ମୁଁ ଆପଣଙ୍କୁ ବାନ୍ଧିବି। ମୁଁ କୋଉଥିରେ ବାନ୍ଧିବି ଆପଣଙ୍କୁ?
ପ୍ଲାଷ୍ଟିକ ଡୋରରେ।
ଦେବତା ମାନଙ୍କ ଠାରୁ ରାକ୍ଷସ ମାନଙ୍କର ବେଶୀ ଭକ୍ତି।
ହଁ ହଁ
ତପସ୍ୟା କରି ଅଭୟବର ପ୍ରାପ୍ତ ହୁଅନ୍ତି ରାକ୍ଷସ ମାନେ।
ଦେ ଦେ।
ଜଳନ୍ଧର କହିଲା, କୋଉଥିରେ ବାନ୍ଧିବି ଶୁଣିବେ ନା?
କୋଉଥିରେ?
କହିଲା, ଭକତି ରଜୁରେ ପ୍ରଭୁ ହେ ତୋତେ କରି ବନ୍ଧନ, ଆଉ ସିନ୍ଧୁରାଜେ ନେଇ ପୂଜିବି ଦେଇ ଫୁଲ ଚନ୍ଦନ। ରାକ୍ଷସ ଭକ୍ତି ରଜୁରେ ବାନ୍ଧି ନେଇ ପଣ୍ଡିତ ମଣ୍ଡଳୀ ସିନ୍ଧୁ ରାଜ୍ୟରେ ପୂଜା କର୍ମ କରୁଛି।
ହଁ ହଁ
ପୂଜା କର୍ମ କଲା ପରେ ଦେବତା ମାନଙ୍କର ଭେଳା ବୁଡ଼ିଲା।
ଆଚ୍ଛା।
ଦେବତା ମାନେ ବିଚାର କଲେ, ଯାହାଙ୍କୁ ଭରସା କରୁଥିଲୁ ସେ ତ ତାଙ୍କର ଭକ୍ତି ରଜୁରେ ବନ୍ଧନ। ତେଣୁ କଣ କରାଯିବ? ତେଣୁ ଦେବତା ମାନଙ୍କର ଏପରି ଦୁରାବସ୍ଥା ଦେଖି ଦେବତା ମାନଙ୍କର ଉପଦେଷ୍ଟା ଦେବର୍ଷି ନାରଦ ପହଞ୍ଚିଲେ।
ହଁ ହଁ ଆଚ୍ଛା।
ଦେବର୍ଷି ନାରଦ ପହଞ୍ଚିଲେ।
ନାରାୟଣ।
ବାବୁ କହିଲା, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରଂ ହରି ହରି।
ମଣ୍ଡିତ ଗଣ୍ଡ ମୁଦାରಂ।
ହରି ହରି।
ମଣ୍ଡିତ ଗଣ୍ଡ ମୁଦାରಂ।
ଆଉ ପୀତ ବସନ ମନୁ ଗତ ମୁନି ମନୁଜ।
ପୀତ ବସନ ହରେ ଗତ ମୁନି ମନୁଜ।
ଆଉ ସୁରାସୁର ବର ପରିବାର ହରି ହରି।
ହରି ସୁରାସୁର ବର ପରିବାର।
ହରି ହରି ସୁରାସୁର। ବିଶ୍ୱ ଚିନ୍ତାମଣି ଭଗବାନଙ୍କ ନାମ ଗାଇକି ପହଞ୍ଚି ଯାଇଛି ଦେବର୍ଷି ନାରଦ ଦେବତା ମାନଙ୍କ ପାଖରେ। ଦେବତା ମାନଙ୍କୁ ଅଭୟ ଦେଇଛି।
ହଁ ହଁ
ସେ ଦେବତା ମାନଙ୍କୁ ଅଭୟ ଦବା ପରେ ମୁଁ ନିଶ୍ଚିତ ଭାବରେ ଜଳନ୍ଧରର ମୃତ୍ୟୁ ବ୍ୟବସ୍ଥା କରିବି। ତାହେଲେ ଜଳନ୍ଧର ପ୍ରକୃତର ମୃତ୍ୟୁ ଭେଦଟା କଣ, ଏଇ କଥାଟା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମାଣ କରିବେ ମୋର ମହାପାତ୍ର ବାବୁ। ଭାଇଙ୍କ ପାଇଁ ପ୍ରଶ୍ନ। ଦେବର୍ଷି ନାରଦ
ଆଜ୍ଞା
ଜଳନ୍ଧରକୁ କହିଲେ ଯେ ନାରୀ ରତ୍ନ ଯଦି ତୁ ଆଣିପାରିବୁ, ତୁ ହବୁ ବିଶ୍ୱରେ ସମ୍ରାଟ।
ହଁ ହଁ
ଏଠି ନାରୀ ରତ୍ନ କାହାକୁ କହିଛନ୍ତି ନା ପାର୍ବତୀ ହେଇଛନ୍ତି ନାରୀ ରତ୍ନ। ଲକ୍ଷ୍ମୀ ନାରୀ ରତ୍ନ ହେଲେନି, ସାବିତ୍ରୀ ନାରୀ ରତ୍ନ ହେଲେନି।
ନାଇଁ। ନାଇଁ।
ପାର୍ବତୀ କେମିତି ନାରୀ ରତ୍ନ ହେଲେ ଦ୍ୱିତୀୟ ପର୍ଯ୍ୟାୟରେ ବୁଝେଇବ। ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ, ଛନ୍ଦ ତେଜି
ମନରେ ଭଜ ଗୋବିନ୍ଦ।
ନନ୍ଦନ ଶ୍ରୀ ହରି।
ନନ୍ଦ ନନ୍ଦନ ଶ୍ରୀ ହରି।
ପଦାର ବିନ୍ଦ, ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ।
ଜଳନ୍ଧର ବଧ ଆମର ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗ ଆମର ଶେଷ ହେଇଗଲା। ଅଜେୟ ହେଇଗଲେ ଜଳନ୍ଧର। ସିନ୍ଧୁଙ୍କର ପାଳିତ ପୁତ୍ର, ଶିବଙ୍କର କ୍ରୋଧରୁ ଜାତ ଜଳନ୍ଧର, ପୁଣି ଶିବଙ୍କ ଠାରୁ କୃପା ପ୍ରାପ୍ତ, କେହି ତାକୁ ମାରିପାରିବେନି। ବିଚିତ୍ର ପରିସ୍ଥିତି। ଏଇଭଳିଆ ପରିସ୍ଥିତିରେ ପୁରାଣମାନେ ଗୋଟିଏ ଅଜବ ଚରିତ୍ର ବା ଗୋଟିଏ ଚିରନ୍ତନ ଚରିତ୍ର ସୃଷ୍ଟି କରିଛନ୍ତି ନାରଦ ଋଷି। ସେ ପହଞ୍ଚିଗଲେ ଏଭଳି କଳହ ସୃଷ୍ଟି କରନ୍ତି ଯେଉଁ କଳହ ପରେ ସବୁ ସମାଧାନ ହେଇଯାଏ। ଅଦ୍ଭୁତ ଚରିତ୍ର ନାରଦ, ବିଷ୍ଣୁ ଭକ୍ତ, କିନ୍ତୁ ସେ ବିଷ୍ଣୁଙ୍କର କାର୍ଯ୍ୟରେ ବଡ଼ ସହାୟକ। ତେଣୁ ବର୍ତ୍ତମାନ ୟାକୁ କହିଛନ୍ତି ଆମର ସନାତନ ଦାସ। ତାଙ୍କର କଣ୍ଠ ଏବଂ ତାଙ୍କର ବାଦ୍ୟକାରମାନେ ଏବଂ ସମସ୍ତମାନେ ଭଲ ଭାବରେ ୟାକୁ କରିଛନ୍ତି, ଚଳିଛନ୍ତି, ଆମମାନେ ସନ୍ତୁଷ୍ଟ। ଜଳନ୍ଧର ବଧ ବାଦୀପାଲାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଛେ। ଏଠି ଅଛନ୍ତି ବର୍ତ୍ତମାନ ସୁନୀଲ କୁମାର ମହାପାତ୍ର। ଏଇ ଯେଉଁ ଜଳନ୍ଧର ନିଜ ଗୃହରେ ଯେଉଁ ସ୍ତ୍ରୀ ରତ୍ନ ଅଛନ୍ତି ସିଏ ତାଙ୍କୁ ଚିହ୍ନିଛନ୍ତି, କିନ୍ତୁ ନାରଦ ମା କରିଦେଲେ। ତେଣୁ ତାଙ୍କ ଗୃହର ସ୍ତ୍ରୀ ରତ୍ନ ଉପରେ ଛାଇ ପକାଇ ଦେଇକି ତାଙ୍କ ଦୃଷ୍ଟି ଅନ୍ୟ ଗୋଟେ ସ୍ତ୍ରୀ ରତ୍ନ ପାଖକୁ ନେଇଗଲେ। ଯେଉଁଠି ଏଭଳି ପରିସ୍ଥିତି ହୁଏ, ଗୃହ ସ୍ତ୍ରୀ ରତ୍ନକୁ ଛାଡ଼ି ଅନ୍ୟ ରତ୍ନକୁ ଗଲେ ବଧ ଆଡ଼କୁ ଯିବ, ଆଉ ଉପାୟ କିଛି ନାହିଁ। ତେଣୁ ସେସବୁ କିପରି ହେଲା ଏଇ ଶେଷ ପର୍ଯ୍ୟାୟରେ ସୁନୀଲ ମହାପାତ୍ର ଆମକୁ କହିବେ।
ଜୟ ନାରାୟଣ ସ୍ୱାମୀ କି।
ଆହା ମୋ ଜଣା ପଡ଼ିଲା ରେ, ଆଉ ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ, ତୁହାଇ ତୁହାଇ ଯଷ୍ଟି ପ୍ରହାରିଲେ, ରଣା କି ଟେକିବ ଫଣା ମୋ ଜଣା
ପଡ଼ିଲା ରେ, ମୋ ଜଣା ପଡ଼ିଲା ରେ।
ଗୁଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ,
ପଡ଼ିଲା
ଯାହା ଯାହା କଥା ମାନ ଶ୍ରୀବେ ଶ୍ରୁତି ଢାଳି, ରହିବା ଠାରୁ ବିଷୟ ହେବ ଆଲୋଚନ, ଜଳନ୍ଧର କଥା ଏ ତ ପୁରାଣ ଆଖ୍ୟାନ।
ପଡ଼ିଲା।
ଯେତେବେଳେ ଅଜେୟ ହେଇଯାଇଛି ରାକ୍ଷସ ଜଳନ୍ଧର, ଦେବତା ମାନେ ଆଜି ପରାହତ, ଗତି ନାହିଁ।
ନା ନା।
ନାରାୟଣ ଲକ୍ଷ୍ମୀଙ୍କୁ ନେଇ ନିଜର ସିନ୍ଧୁ ରାଜ୍ୟରେ ଅବସ୍ଥାପିତ କରିଛି। ସେତିକି ବେଳେ ଆଜି ସିନ୍ଧୁ ରାଜ୍ୟ ହୋଇଯାଇଛି ଆଜ୍ଞା ଦ୍ୱିତୀୟ ବୈକୁଣ୍ଠପୁର।
ହେଲା କଣ? ଦ୍ୱିତୀୟ ବୈକୁଣ୍ଠ।
କିନ୍ତୁ ରାକ୍ଷସର ଦୌରାତ୍ମ୍ୟ ବେଳକୁ ବେଳ ବଢି ବଢି ଚାଲିଛି, ଆତଙ୍କିତ ହେଇଗଲା ବିଶ୍ୱ।
କିନ୍ତୁ ବଢି ଚାଲିଛି।
ଯଦି ଜଳନ୍ଧରକୁ ଆୟତ୍ତ କରା ନଯାଏ ବିଶ୍ୱ ନିଶ୍ଚିତ ଭାବରେ ଧ୍ୱଂସ। ଦେବର୍ଷି ନାରଦ ଦେବତା ମାନଙ୍କୁ ପ୍ରତିଶ୍ରୁତି ଦେଲେ, କହିଲେ ହେ ଦେବଗଣ, ବ୍ୟସ୍ତ ହୁଅ ନା, ରାକ୍ଷସ ଜଳନ୍ଧରର ମୃତ୍ୟୁ ବାଟ ମୁଁ ପରିଷ୍କାର କରିଦେଉଛି।
ହେଲା କଣ? ନା ନା।
ଦେବର୍ଷି ନାରଦ ଯାଇ ହୋଇଲେ ହାଜର କି ଜଳନ୍ଧର ନିକଟରେ କରିଲେ ବାଚନ କି। ଦେବର୍ଷି ନାରଦ ଜଳନ୍ଧର ନିକଟରେ ଯାଇ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ ରାଜା, ହେ ଜଳନ୍ଧର, ତମେ ବର୍ତ୍ତମାନ ସ୍ୱର୍ଗ ରାଜ୍ୟର ରାଜା।
ରାଜା,
ତମେ ବଡ ନୁହଁ, ତମେ ସ୍ୱର୍ଗର ରାଜା ହେଇପାର, କିନ୍ତୁ ତମେ ବଡ ନୁହଁ।
ଆଉ ଆଉ କିଏ କିଏ?
ବଡ? କିଏ ଜାଣିଛ? ବଡ ହଉଛି ଜଣେ। ରାଜାଙ୍କ ଉପରେ ବଡ ହଉଛି ଦେବତା।
ଦେବତା।
ଦେବତାଙ୍କ ଭିତରେ ଶ୍ରେଷ୍ଠ ହଉଛି ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ଆଜି ଦେବଗଣ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଦେବାଧିଦେବ ମହାଦେବ।
ମହାଦେବ।
ଜଳନ୍ଧର, ତୁ ସିନା ଶିବଙ୍କ ରୂପଟା ପାଇଛୁ, କିନ୍ତୁ ତୁ କଣ ଶିବ ହେଲୁଣି?
ଆରେ ରେ, ନାଇଁ ନାଇଁ।
ଯୋଉଦିନ ଶିବ ହବୁ, ମହାଦେବ ହବୁ, ସେଇଦିନ ଯାଇ ଜଗତରେ ଶ୍ରେଷ୍ଠ ହେବୁ ରେ।
ହବୁ,
ଜଳନ୍ଧର କହିଲା, ଦେବର୍ଷି, ମୁଁ ଶ୍ରେଷ୍ଠ ନୁହଁ?
ହଁ, ନା।
ତାହେଲେ କଣ ପାଇଲେ ଶ୍ରେଷ୍ଠ ହେବି?
କଣ?
ନାରେ, ଗୋଟାଏ ଜିନିଷ ତୋ ପାଖରେ ଅଭାବ।
ଅଭାବ? ସେଇଟା କଣ?
ଲେଖିଲା ଆଜ୍ଞା, କାଳିଦାସ।
କଣ ଲେଖିଲେ?
ରଘୁବଂଶ ମହାକାବ୍ୟ କହିଲେ, ବାଗରଥ ବିବ ସମ୍ପୃକ୍ତୌ ବାଗରଥ ପ୍ରତିପତ୍ତଏ
ଓହୋ। ଇଏ
ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର।
ସ୍ୱରେ ରହିଯା।
ପାର୍ବତୀ ପରମେଶ୍ୱର, ଏଇ ଦୁଇ ଜଣ ଯେତେବେଳେ ସାକ୍ଷାତ ହେବେ, ଏକ ହେବେ, ତାହେଲେ ଯାଇ ସିନା ତୁ ବଡ ହବୁ।
ପରମେଶ୍ୱର। ହେ ହେ।
ହେ ବାପା, ସବୁ ଅଛି ଯେ କିନ୍ତୁ ପାର୍ବତୀ କି ଆଣିନୁ।
ହେ ହେ। ଅଛି। ହେ।
ପାର୍ବତୀ କି ଆଣିଲେ ବଡ ହବୁ।
ଏ ଭଗ।
ତାହେଲେ କଣ କରିବି?
କଣ?
ପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲା ଜଳନ୍ଧର।
ଜଳନ୍ଧର।
କହିଲା, ପ୍ରଭୁ, ଆପଣ ମତେ ବର ଦେବା ଛଳରେ ଠକିଦେଲେ।
ପ୍ରଭୁ, ଏ
ମୁଁ ଆଉ ଗୋଟାଏ ବର ମାଗିବି, ଆପଣ ମତେ ଦିଅନ୍ତୁ।
ହଁ।
ପ୍ରଭୁ ହସିଲେ, କହିଲେ, ଜଳନ୍ଧର, କଣ ମାଗୁଛୁ ମାଗ।
ହେ। କଣ ମାଗୁଛୁ?
ହେଁ?
ହଁ।
ହାତ ଯୋଡ଼ି ଦେଇ ମାଗିଲା।
ମାଗିଲା।
କହିଲା, ପ୍ରଭୁ, ମତେ ଆପଣଙ୍କ ଧର୍ମପତ୍ନୀ ପାର୍ବତୀଙ୍କି ଦିଅନ୍ତୁ।
ପ୍ରଭୁ,
ଚମକି ପଡ଼ିଲେ ଭଗବାନ ଶିବ, କ୍ରୋଧାନଳ ଗର୍ଜି ଉଠିଲା।
ହଁ।
ବିଚାର କଲେ, ସାଧାରଣ ଗୋଟିଏ ରାକ୍ଷସ ଆଜି ପାର୍ବତୀଙ୍କୁ ଭୋଗ କରିବା ପାଇଁ ମାଗୁଛି।
ଓହୋ। ହଁ। ଆରେ ରେ।
ତ୍ରିଶୂଳ ଧରି ଜଟାକୁ ମୁକୁଳିତ କରି ଆଜି ପ୍ରଭୁ ଯୁଦ୍ଧ କରିବା ପାଇଁ ଅଗ୍ରସର ହେଉଛନ୍ତି।
ହଁ।
ଆଜ୍ଞା, ଯେତେ ଯୁଦ୍ଧ କରୁଛନ୍ତି, ରାକ୍ଷସ ଦେହରେ ବାଜି ତାହା ବିଲୀନ ହୋଇଯାଉଛି।
ଏ
ସବୁ ବ୍ୟର୍ଥ।
ହଁ।
ସମସ୍ତ ଯୁଦ୍ଧ ନୀତି, ସମସ୍ତ ଅସ୍ତ୍ର ଆଜି ବ୍ୟର୍ଥ ପାଲଟି ଜଳନ୍ଧର ନିକଟରେ।
ବାह ବାह।
ଭଗବାନ ନାରାୟଣଙ୍କୁ ମନେ ମନେ ସ୍ମରଣ କଲେ ଭଗବାନ ଶିବ।
ହଁ।
କହିଲେ, ପ୍ରଭୁ, ଏ ଜଳନ୍ଧର କେମିତି ମରିବ?
କେମିତି?
ୟାର ମୃତ୍ୟୁର ବାଟ କଣ?
କଣ?
ଶିବ କହିଲେ।
କଣ କହିଲେ?
କହିଲେ, ସାମାନ୍ୟ ନୁହେଁ ପତି
ବ୍ରତା ମହିମା, ସାମାନ୍ୟ ନୁହେଁ ପତି ବ୍ରତା ମହିମା,
ଭାଙ୍ଗି ନ ପାରଇ ସେ ତାହା ଗାରିମା।
ତାହା ଗାରିମା।
କହିଲା, ତମେ କଣ ଭାବୁଛ?
କଣ ଭାବୁଛ?
ୟା ପଛପଟେ ଗୋଟିଏ ପତିବ୍ରତା ସତୀ ସାଧ୍ୱୀ ନାରୀର ପ୍ରଚ୍ଛନ୍ନ ହାତ ରହିଛି।
ହେ ହେ।
ଯେ ପର୍ଯ୍ୟନ୍ତ ତାର ସତୀତ୍ୱକୁ ହରଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏ ରାକ୍ଷସକୁ ମାରି ହେବ ନାହିଁ।
ହଁ, ହଁ। ନା ନା।
ପରେ ପ୍ରସଙ୍ଗ ତ ବହୁତ ବାଟ ରହିଲେ।
ଅଛି।
ଚତୁର୍ଥ ପାଳିରେ ଆମକୁ ବିଷୟଟିକୁ ସମ୍ପୂର୍ଣ୍ଣ କରିବାକୁ ପଡିବ।
ହେଲା, ହେଲା।
ତା ଭିତରେ ପୁଣି ପ୍ରଶ୍ନ ଅଛି। ହଉ, ଦେଖିବା।
ଦେଖିବା।
ବାବୁରେ, ଭଗବାନ ନାରାୟଣ ବିଚାର କଲେ, କହିଲେ, ବୃନ୍ଦାର ସତୀତ୍ୱକୁ ହରଣ କରିବା ପାଇଁ ଜଗତର ନିନ୍ଦାକୁ ମତେ ମୁଣ୍ଡେଇବାକୁ ପଡିବ।
ହଁ। ହେଲା ହେଲା।
ଏ ଜଗତର ନିନ୍ଦା କଳଙ୍କକୁ ମୁଣ୍ଡରେ ବହନ କରିବାକୁ ପଡିବ।
ବାବାଇ!
ତଥାପି ଜଗତ ମଙ୍ଗଳ କାର୍ଯ୍ୟରେ ନିଜକୁ ବ୍ରତି କଲେ ତାହେଲେ ଯାଇ ଜଗତର ମଙ୍ଗଳ ହବ।
ହଁ। ହଁ। ଆଜ୍ଞା।
ବାବୁରେ, ଏ ଦିନକର କଥା, ଯେତେବେଳେ ଶିବ ମନା କରିଦେଲେ, ଜଳନ୍ଧର ନିଜେ ଶିବଙ୍କ ରୂପକୁ ଧାରଣ କରି ଦିନେ ଏକାନ୍ତରେ ଯାଇ ପାର୍ବତୀଙ୍କ ନିକଟରେ ପହଞ୍ଚିଗଲା।
ହଁ। ହଁ।
ଚମକି ପଡ଼ିଲେ ମା ଜଗଦମ୍ବା।
ହେ।
ଚିହ୍ନି ପକେଇଲେ, କହିଲେ, ଜଳନ୍ଧର, ଶିବଙ୍କ ରୂପ ପାଇଛୁ ବୋଲି ଆଜି ମୋ ନିକଟକୁ ଆସିଛୁ?
ଜଳନ୍ଧର, ଆରେ।
ଭଗବାନ ନାରାୟଣ କହିଲେ, ଯେସାକୁ ତେସା।
ତେସା।
ଯିଏ ଯେମିତି କାମ କରେ, ତା ପାଇଁ ସେମିତିକା ଉପାୟ, ସେମିତିକା ଫଳ ଦେବାକୁ ପଡିବ।
ହେଲା। ଫଳ, ଏ ହେ ହେ।
ଆଜି ଅନ୍ୟର ନାରୀର ସତୀତ୍ୱ ଉପରେ ଯିଏ ଲୋଲୁପ ଦୃଷ୍ଟି ପକେଇଛି, ତାର ନିଜ ନାରୀର ସତୀତ୍ୱକୁ ନଷ୍ଟ କଲେ ହିଁ ସେ ଉପଯୁକ୍ତ ଦଣ୍ଡ ପାଇବ।
ହେ ହେ। ଦଣ୍ଡ ପାଇବ।
ବାବୁରେ, ଭଗବାନ ନାରାୟଣ କଣ କଲେ?
ଆଜ୍ଞା।
ଶୋଇଛି ସେଦିନ ରାତିରେ ବୃନ୍ଦା, ଶିବଙ୍କ ସହିତ ଚାଲିଛି ସଂଗ୍ରାମ ଜଳନ୍ଧରର।
ହଁ। ଏ ହେ।
ରାତିରେ ଶୋଇଲା ବେଳେ ବୃନ୍ଦା ଆଜି ଜଳନ୍ଧରକୁ ସ୍ୱପ୍ନରେ ଦେଖୁଛି। ଜଳନ୍ଧରର ସୁନ୍ଦର ରୂପ ଲାବଣ୍ୟ, ସ୍ୱପ୍ନମୟ ପୁରୁଷ ସ୍ୱପ୍ନ ଭିତରେ ଆସି କିଛି ସମୟ ପରେ ଅନ୍ତର୍ଧାନ ହୋଇଗଲା।
ବାବା। ହଁ। ହଁ।
ଗୋଟାଏ ଛାନ୍ଦ ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଏଇଠି ହଉ।
ହେ।
ବହି ହଉଛି ଲାବଣ୍ୟବତୀ।
ଲାବଣ୍ୟବତୀ।
ହେଲା, ଚେତି ଚତୁରୀ ଚାହିଁଲା ନିଶିନା ସେ ପାଶେ ନାହିଁ ଦିବ୍ୟ ତରୁଣ।
ପାଶେ ନାହିଁ ଦିବ୍ୟ ତରୁଣ ତରୁଣ, ପାଶେ ନାହିଁ ଦିବ୍ୟ ତରୁଣ।
ମାରି ହୃଦୟ ହାତ ମାରି ଅତି ଉଚ୍ଚେ କଲା କାରୁଣ୍ୟ ଆହା ବିଧିରେ।
ଆହା ବିଧିରେ।
ଆଉ ଚେତନା ହତ ସେ ବିଧିରେ।
ଆହା ବିଧିରେ, ଆହା ବିଧିରେ, ଚେତନା ହତ
ଚାରିପଟକୁ ଚାହିଁ ଦଉଛି, ସ୍ୱପ୍ନ ମୋର ସ୍ୱାମୀ ଗଲେ କୁଆଡ଼େ?
କୁଆଡ଼େ ଗଲେ?
କିନ୍ତୁ ଏତିକି ବେଳେ ହଠାତ୍ ଅନ୍ତର୍ଧାନ ହେଇଯାଇଛନ୍ତି ସେଇ ସ୍ୱପ୍ନ ପୁରୁଷ। ଜାଗ୍ରତ ହେଇ ପଡ଼ିଲା ବୃନ୍ଦା। ଦେଖିଲା ପାଖରେ କେହି ନାହାନ୍ତି।
ନା।
ଇତସ୍ତତ ହେଇଗଲା।
ହେ ହେ।
ବିଚାର କଲା ମନରେ, ବୋଧହୁଏ ମୋ ସ୍ୱାମୀଙ୍କ ଜୀବନ କିଛି ବିପଦରେ ଅଛି।
ହେଲା ହେଲା।
କାରଣ ସ୍ୱପ୍ନରେ ମୋ ସ୍ୱାମୀଙ୍କର ଯେଉଁପରି ରୂପ ଦେଖିଛି, କେଶ ମୁକୁଳିତ ହେଇଛି, ରଙ୍ଗମାଳ ମନ୍ଦାର ଫୁଲ ଗଳାରେ ପଡ଼ିଛି, ମଇଁଷି ପୃଷ୍ଠରେ ବସି ସ୍ୱାମୀ ମୋର ଦକ୍ଷିଣ ଦିଗକୁ ଯାତ୍ରା କରୁଛନ୍ତି।
ହେଲା।
ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କର ଜୀବନ ପ୍ରତି ବିପଦ ଅଛି।
ହେ ହେ ହେ।
ବାବୁରେ, କରିବି କଣ? ଏତିକି ବେଳେ ଇତସ୍ତତ ହେଇ ବାହାରକୁ ବାହାରି ଗଲା ବେଳେ ହଠାତ୍ ଦେଖିଲେ ଆଖି ଆଗରେ ବସିଛନ୍ତି ଜଣେ ସାଧୁ ସନ୍ନ୍ୟାସୀ। ପାଦ ତଳେ ଲମ୍ବ ହେଇ ପଡ଼ିଗଲା ବୃନ୍ଦାବତୀ। ହେଲା, ସନ୍ନ୍ୟାସୀ ଗୋସେଇ, ଆପଣ କହିପାରିବେ ମୋ ସ୍ୱାମୀ କୋଉଠି ଅଛନ୍ତି? ମୋ ସ୍ୱାମୀଙ୍କର ଅବସ୍ଥା ବର୍ତ୍ତମାନ କଣ? ଇତସ୍ତତ ହେଇ ବାହାରକୁ ବାହାରି ଗଲା ବେଳେ ହଠାତ୍ ଦେଖିଲେ ଆଖି ଆଗରେ ବସିଛନ୍ତି ଜଣେ ସାଧୁ ସନ୍ନ୍ୟାସୀ। ପାଦ ତଳେ ଲମ୍ବ ହେଇ ପଡ଼ିଗଲା ବୃନ୍ଦାବତୀ। ହେଲା, ସନ୍ନ୍ୟାସୀ ଗୋସେଇ, ଆପଣ କହିପାରିବେ ମୋ ସ୍ୱାମୀ କୋଉଠି ଅଛନ୍ତି? ମୋ ସ୍ୱାମୀଙ୍କର ଅବସ୍ଥା ବର୍ତ୍ତମାନ କଣ? ଜଣେଇ ଦଉଛନ୍ତି ସେଦିନ ସନ୍ନ୍ୟାସୀ। ଆଜ୍ଞା, ସେ ସନ୍ନ୍ୟାସୀ ଆଉ କେହି ନୁହଁ, ସେଇ ହଉଛନ୍ତି ଜଗତକର୍ତ୍ତା ନାରାୟଣ। ଆଜ୍ଞା, ସ୍ମରଣ କରିଲେ ପ୍ରଭୁଦେବ ନାରାୟଣ, ଦୁଇ ଗୋଟି ବାନର ଆସି ହେଲେ ଉପସ୍ଥିତ। ଦୁଇ ହାତରେ ମୁଣ୍ଡ ଗଣ୍ଡି ଧରିଣ ଅଛନ୍ତି। ବୃନ୍ଦାବତୀ ନିକଟରେ ପକାଇଲେ ସେଇ। ଯେମିତି ନାରାୟଣ ସ୍ମରଣ କଲେ, ଦୁଇ ଜଣ ବାନର ଚେହେରା ଧାରଣ କରିଥିବା ଦୁଇ ଜଣ ଲୋକ, ମୁଖଟା ବାନର, ଗୋଟିଏ ଧରିଛି ମୁଣ୍ଡ, ଆଉ ଜଣେ ଧରିଛି ଗଣ୍ଡି।
ଗଣ୍ଡି।
ବାବୁରେ, ଭାଇ ମୋର ପ୍ରଶ୍ନ ଦେଇଥିଲେ, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, କିନ୍ତୁ ସମୟଟା ସ୍ୱଳ୍ପ।
ସ୍ୱଳ୍ପ।
ପାର୍ବତୀ କାହିଁକି କନ୍ୟା ରତ୍ନ?
କାହିଁକି?
ଯୋଉ ତିନି ଦେବୀ, ଏମାନେ ହଉଛନ୍ତି ସମସ୍ତେ ଅଜନି ସମ୍ଭୂତା। କିନ୍ତୁ ପାର୍ବତୀ ଜନ୍ମ ନେଇଛନ୍ତି, ମାନବଧାରୀ, ମାନବ ଦେହରେ, ମାନବ ଯୋନିରେ ଜନ୍ମ ନେଇ ତପସ୍ୟା ବଳରେ ଶିବଙ୍କୁ ପ୍ରାପ୍ତ ହେଇଛନ୍ତି।
ଜନ୍ମ ନେଇଛନ୍ତି
ଏବଂ ନାରୀ ଜୀବନରେ ପୂର୍ଣ୍ଣତା ଆସେ ସେତିକି ବେଳେ ଯେତେବେଳେ ସେ ମାତୃତ୍ୱ ଲାଭ କରେ। ପାର୍ବତୀ ନିଜ ଦେହରୁ, ନିଜ ଅଂଶରୁ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଜଣେ ହେଉଛନ୍ତି କାର୍ତ୍ତିକେୟ, ଆଉ ଜଣେ ହେଉଛନ୍ତି ଗଣେଶ। ଜୀବନରେ ପୂର୍ଣ୍ଣତା ଆସିଥିବାରୁ ସିଏ ହେଉଛନ୍ତି କନ୍ୟା ରତ୍ନ, ନାରୀ ରତ୍ନ। ଆଚ୍ଛା, ଭାଇଙ୍କ ଉତ୍ତର ତ ମୁଁ ଦେଲି। ଦେଖିବା, ଗୋଟିଏ ପ୍ରଶ୍ନ ଦଉଛି। ସତ୍ୟ ଯୁଗରେ ଯିଏ ହେଉଛନ୍ତି ବୃନ୍ଦାବତୀ, ତ୍ରେତୟା, ଦ୍ୱାପର, କଳି ତିନି ଯୁଗରେ ତାଙ୍କର ନାମ ମଧ୍ୟ ଅଲଗା ଅଲଗା। ତାହେଲେ କୋଉ ଯୁଗରେ ନାମ ଥିଲା କଣ?
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ସତ୍ୟାବତୀ, ତ୍ରେତାରେ ମାଳତୀ, ଦ୍ୱାପର ଯୁଗରେ ତ୍ରିପୁରା ସୁନ୍ଦରୀ। ସେଇ ତ୍ରିପୁରା ସୁନ୍ଦରୀ ଦ୍ୱାପର ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ତୁଳସୀ ନାମ ବହନ କରି ଆସିଛି।
ଠିକ ଉତ୍ତର ଦେଇଛନ୍ତି। ତାହେଲେ ବାବୁରେ, ସେଦିନ ଭଗବାନ ନାରାୟଣ ଯେତେବେଳେ ସନ୍ନ୍ୟାସ ରୂପ ଧରି ଯାଇ ପହଞ୍ଚି ଯାଇଛନ୍ତି, ଦୁଇ ଗୋଟି ମୁଣ୍ଡ ଆସି ଖସି ପଡ଼ିଛି। ସେଇ ଜାଗାରେ ବୃନ୍ଦାବତୀ ହାତ ଯୋଡ଼ିଲେ ସନ୍ନ୍ୟାସୀଙ୍କୁ, କହିଲେ, ହେ ସିଦ୍ଧ ସାଧକ, ଆପଣ ହେଉଛନ୍ତି ତ୍ରିକାଳଦର୍ଶୀ, ବହୁ ବିଦ୍ୟାର ଅଧିକାରୀ, ଆପଣ ମୋର ସ୍ୱାମୀଙ୍କୁ ଆଜି ଜୀବଦାନ ଦିଅନ୍ତୁ। ଚାହୁଁ ଚାହୁଁ ନାରାୟଣ ମନ୍ତ୍ର ବୋଲି ଦେଲେ କି ଗଣ୍ଡି ମୁଣ୍ଡ ଦୁଇ ଗୋଟି ଏକତ୍ର ହୋଇଲେ କି ଜୀବଦାନ ପାଇ ଉଠିଲା ସେହି କାୟା ଗୋଟି କି। ସ୍ୱାମୀ ସ୍ୱାମୀ କହି ବୃନ୍ଦାବତୀ କଲେ ଆଲିଙ୍ଗନଟି। ଯେତେବେଳେ ଜୀବଦାନ ପାଇ ଉଠିଛି ଗଣ୍ଡି ମୁଣ୍ଡ, ବୃନ୍ଦାବତୀ ସ୍ୱାମୀଙ୍କୁ ଦେଖି ଆଜି କୋଳାଗ୍ରତ କରି ନେଇ ଟାଣି ନେଇ ଯାଇଛନ୍ତି। ବକ୍ଷରେ ବକ୍ଷ ଲଗାଇ ପ୍ରଭୁଙ୍କ ମୁହଁରେ ଆଜି ଚୁମ୍ବଦାନ କରିଛନ୍ତି। ଆଜି ଚାହୁଁ ଚାହୁଁ ଚମକିଲା,
ଚାହୁଁ ଚାହୁଁ ଚମକିଲା
ଆଉ ସତୀ ବୃନ୍ଦାବତୀ, ସ୍ୱାମୀ ମୋର ତୁମେ ନୁହଁ ବୋଲ ହେ କି। ସତୀ ନାରୀ ଆଜ୍ଞା, ଯେମିତି ଛୁଇଁ ଦେଲା, ହଠାତ୍ ଚମକି ପଡ଼ିଲା।
ହଁ ହଁ।
କହିଲା, ତମେ କିଏ? ତମେ ମୋ ସ୍ୱାମୀ ନୁହଁ।
ନା ନା।
ତମେ କେହି ଜଣେ ମାୟାବୀ, ନିଜର ସ୍ୱରୂପକୁ ଆସନ୍ତୁ, ନହେଲେ ମୁଁ ଏଇଠି ଆପଣଙ୍କୁ ଅଭିଶାପ ଦେବି। ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ହେଲେ ଆବିର୍ଭାବ। ଆନନ୍ଦମୟ ଏ ଦିବ୍ୟ ପୁରୁଷଙ୍କୁ ଦେଖିଣ ବୋଇଲା ଭଗବାନ। ସ୍ୱାମୀଙ୍କର ରୂପକୁ ଆଖି ସାମ୍ନାରେ ଦେଖିବା ପରେ ସେଦିନ ବୃନ୍ଦାବତୀ ଯେତେବେଳେ ଆଲିଙ୍ଗନ କରିଦେଲା ଭଗବାନଙ୍କୁ, ମୁଖରେ ଚୁମ୍ବଦାନ କରିଦେଲା, ଭଗବାନ ନାରାୟଣ ବୃନ୍ଦାବତୀ କି କୋଳରେ ରଖିଦେଲେ। ଠିକ ଏତିକି ବେଳେ ପ୍ରକୃତ ଜଳନ୍ଧର ଯିଏ ଶିବଙ୍କ ସହିତ ଯୁଦ୍ଧରେ ବ୍ୟାପୃତ ଅଛି, ଲିପ୍ତ ଅଛି, ସେତିକି ବେଳେ ଇଏ ତ୍ରିଶୂଳ ପ୍ରହାତରେ ଜଳନ୍ଧରର ମୁଣ୍ଡ ଗଣ୍ଡି ଯେ ଛିଡ଼ିଲା। ଇଏ ଶୂନ୍ୟରୁ ଯେ ଜଳନ୍ଧର ମୁଣ୍ଡ ଗୋଟି ଗଡ଼ି ଗଡ଼ି ଧୀରେ ସେପଟେ ଭଗବାନ ଶିବ ଜଳନ୍ଧରର ମୁଣ୍ଡକୁ ତ୍ରିଶୂଳ ଦ୍ୱାରା ଛେଦ କରିଛନ୍ତି। ମୁଣ୍ଡ ଆସି ବୃନ୍ଦାବତୀର ପାଦ ତଳେ ପଡ଼ିଛି। ପଡ଼ିଲା ପରେ ବୃନ୍ଦାବତୀ ଅଭିଶାପ ଦେଲେ।
ହେଲା।
କହିଲେ, ହେ ପ୍ରଭୁ, ଆପଣ ଜଣେ ସତୀ ନାରୀର ସତୀତ୍ୱକୁ ନଷ୍ଟ କଲେ, ମୁଁ ଆପଣଙ୍କୁ ଅଭିଶାପ ଦଉଛି, ମୋ ସ୍ୱାମୀ ଦିନେ ବଜ୍ର କୀଟ ହବ, ଆପଣ ହେବେ ଶିଳା। ମୁଁ ଅଭିଶାପ ଦଉଛି, ଆପଣ ଶିଳା ହେଇଯାଆନ୍ତୁ। ସେ ଶିଳାରେ ମୋ ସ୍ୱାମୀଙ୍କର ଚିହ୍ନ ରହିବ, ବଜ୍ରକୀଟ ରୂପରେ ସେ ଶିଳାକୁ କାଟିବେ, ମୋ ସ୍ୱାମୀ ଆପଣ ଶାଳଗ୍ରାମ ରୂପରେ ପୂଜା ପାଇବେ। ସେଇଠି ଭଗବାନ ନାରାୟଣ କହିଲେ, ହେ ବୃନ୍ଦା, ଖାଲି ସେତିକି ନୁହଁ, ତମେ ଆଜିଠାରୁ ମହାସତୀ ଭାବରେ ପରିଗଣିତ ହବ। ତମର ଯିଏ ପୂଜା କରିବ ସେ ବୈକୁଣ୍ଠ ଲୋକରେ ଯାଇ ବସିବ। ତମେ ନଥିଲେ ମୁଁ ମହାପ୍ରସାଦ ଗ୍ରହଣ କରିବି ନାହିଁ। ସେଇଦିନ ଠାରୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କର ମଣୋହିରେ ବୃନ୍ଦାବତୀର ତୁଳସୀ ବ୍ୟବହାର କରାଯାଉଛି। କୃଷ୍ଣଙ୍କୁ ଦିଅ ତୁ ତୁଳସୀ
ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ।
କୃଷ୍ଣ ହୋଇବେ
ବ୍ରହ୍ମରାଶି ରେ ମଦାଳସୀ, କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ସର୍ବେ ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର
ହେଉ।
ଆମର ଯେଉଁ ବାଦିପାଲା ଜଳନ୍ଧର ବଧ ସେ ଶେଷ ହେଲା, ଦ୍ୱିତୀୟ ପର୍ଯ୍ୟାୟ ସରିଲା। ତେବେ ଏ ଜଳନ୍ଧର ବଧଟା ବିଭିନ୍ନ ଭାବରେ ଅଛି। ପଦ୍ମପୁରାଣରେ ଯାହା ଅଛି, ଯାହାର ଓଡ଼ିଆ ଅନୁବାଦ ହେଇଛି, ଭଗବାନ ବିଷ୍ଣୁ ନିଜେ ସତୀତ୍ୱ ହରଣ କରିବାକୁ ବ୍ରତୀ ହେଲେ। ଯେ ପ୍ରଭୁ ମୁକତି ପସରା ସେ କିମ୍ପା କଲେ ପରଦାରା। ୟାର ଉତ୍ତର ହେଲେ ସେ ମୁକ୍ତି ପସରା, ଯେ ମୁକ୍ତିଦାତା, ଯେ ମୁକ୍ତିର ହେଉଛନ୍ତି ଦ୍ୱାର ସ୍ୱରୂପ, ସେ ପରଦାରା କରିପାରନ୍ତି? ଯଦି କେବଳ କେଉଁ ଥରେ କରିଛନ୍ତି ବା ସ୍ପର୍ଶ କରିଛନ୍ତି, ସେଥିରେ ଉଦ୍ଦେଶ୍ୟ ମହତ୍। ସେ କେଉଁ ବାଟ କରିବେ, କ'ଣ ପାଇଁ କରିବେ? ବୃନ୍ଦାବତୀ ପୂର୍ବ ଜନ୍ମରେ ବିଷ୍ଣୁଙ୍କର ପତି ରୂପରେ ବିଷ୍ଣୁଙ୍କୁ ପାଇବା ପାଇଁ ଜନ୍ମ ଜନ୍ମାନ୍ତର ଯେଉଁ ନାଁ ଆସିଥିଲା, ସେ ସେଇଭଳି କାମନା କରିଛନ୍ତି। ତେଣୁ ଗୋଟିଏ କଥାରେ ଦୁଇ କଥା ଶେଷ ହେଇଛି। ପତି ରୂପରେ ପାଇଗଲେ, ପତି ରୂପରେ ପାଇଲେ ଏବଂ ଆପଣାର ଏ ଜନ୍ମର ପତିକୁ ହରେଇଲେ ଏବଂ ଏ ଜନ୍ମର ପତି ହେଇଥିବା ହେତୁ ଅଭିଶାପ ମଧ୍ୟ ପାଇଲେ। ମୁକ୍ତିର ପସରା କରିବା ପାଇଁ, ମୁକ୍ତି ଆଣିବା ପାଇଁ, ଦେବତାମାନଙ୍କ ଉଦ୍ଧାର କରିବା ପାଇଁ, ଜଗତର ମଙ୍ଗଳ ପାଇବା ପାଇଁ, ମାନବ ସମାଜର ମଙ୍ଗଳ ପାଇଁ ପ୍ରଭୁ ସବୁବେଳେ କଷ୍ଟ, କୃଷ୍ଣ ରୂପରେ, ସବୁ ରୂପରେ ଜିଘାଂସା, ଦୁର୍ବିସହ ଦୁଃଖ ସବୁ ପାଇଛନ୍ତି। ତେଣୁ ଏଇଭଳି ଭାବରେ ବୃନ୍ଦାବତୀ ନେଲେ। ଏବଂ ବୃନ୍ଦାବତୀ କ'ଣ ତାଙ୍କୁ କହିବେ? ବୃନ୍ଦାବତୀ, ମୁଁ ସେ ଯେଉଁ ଶେଷ ଭାଗଟାକୁ ଟିକେ ଅନ୍ୟ ମତରେ କହୁଛି, ଅନ୍ୟ ମତ କହୁଛି। ବୃନ୍ଦାବତୀ କହିଲେ, ତୁମେ ପଥର ହେଇଯିବ ବିଷ୍ଣୁ, ତୁମେ ମୋର ସତୀତ୍ୱ ନେଇଛ। ବିଷ୍ଣୁ ମୁଁ ତ ପାରେ। ଯେମିତି ଭୀଷ୍ମଙ୍କ ପାଇଁ ଗଙ୍ଗା ଅଭିଶାପ ଦେଇଥିଲେ, ଯେମିତି ଦେଇଥିଲେ ଅଭିଶାପ ଧୃତରାଷ୍ଟ୍ରଙ୍କର ପତ୍ନୀ ଗାନ୍ଧାରୀ, ସେଇଭଳି ଭାବରେ ଅଭିଶାପ ଦେଲେ।
ବୃନ୍ଦାବତୀ। କିନ୍ତୁ ସେ ଯେଉଁ କୀଟ ଭାବରେ କାଟିଲେ, ସେ ହେଇପାରେ ଜଳନ୍ଧରକୁ ଯଦି କୀଟ ହେଇଥିବ ଆମର ଆପତ୍ତି ନାହିଁ, କିନ୍ତୁ କୀଟ କାଟିଲେ, ସେଇ ଚିହ୍ନ କଲେ, ବୃନ୍ଦାବତୀକି ମୁଣ୍ଡରେ ବସାଇଲେ, ଯେଉଁଠି ଚଉରା ରହିବ ସେଠି ବିଷ୍ଣୁ ରହିବେ, ବିଷ୍ଣୁଙ୍କ ମଥାରେ ତୁଳସୀ ଚଉରା ରହିବ। ଯାହା ହଉ, ସୁନ୍ଦର ଭାବରେ ଏଇଟା ହେଇଛି। ଖାଲି ଶେଷ ଆଡ଼କୁ ଟିକେ ମୋତେ ଲାଗିଲା ଯେ ଆଉ ଟିକେ ଅଲଗା ଭାବରେ ତାକୁ ଆମେ କରିପାରିବା। ତ ଯାହା ହଉ, ସତୀ ନାରୀର ସତୀତ୍ୱ ହରଣ କରି ଦେବତାର ମଙ୍ଗଳ କରିଥିବା ଭଗବାନ ବିଷ୍ଣୁ ନୀତିର ପ୍ରତିଷ୍ଠା ପାଇଁ ଅନୀତିର ଆଶ୍ରୟ ନେଲେ, ତାଙ୍କର କିଛି ଦୋଷ ନାହିଁ, ତାଙ୍କ ପାଇଁ ସବୁ ସମାନ। ଯାହା ହଉ, ଆମର ଦୁଇ ପାଲା ଗାୟକ ଜଳନ୍ଧର ବଧ ଶୀର୍ଷ ଭିତରେ ଏଇ ଜିନିଷ ଗୁଡ଼ିକ କରିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।